ଦର୍ଶକ ବନ୍ଧୁ, ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ୁଥିବା ଷ୍ଟାଣ୍ଡାର୍ଡ 9 ଆଉ ଷ୍ଟାଣ୍ଡାର୍ଡ 10, ନବମ ଆଉ ଦଶମ ଶ୍ରେଣୀର ପିଲା ଯେଉଁମାନେ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ଏବେ 30% କମ୍ ସିଲାବସ୍ରେ ଏ ବର୍ଷ ପାଠ ପଢ଼ିବେ ଏବଂ ପରୀକ୍ଷା ଦେବେ। ତାଲା ବନ୍ଦରେ ଥିବା ପିଲାଙ୍କ ପାଇଁ CBSE ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ଆଉ ଏ ସମ୍ପର୍କରେ ସିଲାବସ୍ ସବୁ ପ୍ରକାଶିତ ହୋଇଛି। ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ, ଓଡ଼ିଆ ମାଧ୍ୟମ ସ୍କୁଲରେ, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କ ପାଇଁ ଆମେ ଏଥର କି ପ୍ରକାର ବ୍ୟବସ୍ଥା କରିବା ପାଇଁ ଯାଉଛେ? ଇତିମଧ୍ୟରେ ଓଡ଼ିଆ ମାଧ୍ୟମ ସ୍କୁଲରେ, ସରକାରୀ ସ୍କୁଲରେ କିଭଳି ପାଠ ପଢ଼ା ହେଉଛି ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାମ କରୁଥିବା ଆମ ପ୍ରତିନିଧିମାନଙ୍କୁ କହିଥିଲୁ। ଯେତେବେଳେ ଇଂରାଜୀ ମାଧ୍ୟମ ସ୍କୁଲରେ ଡିଜିଟାଲ ଟେକ୍ନୋଲୋଜି ସାହାଯ୍ୟରେ ଅନଲାଇନ୍ କ୍ଲାସ୍ ହେଉଛି, ସ୍କୁଲ ନ ଯାଇ ପିଲାମାନେ ଘରେ ବସି ପାଠ ପଢ଼ୁଛନ୍ତି, ସହରୀ ପିଲାଙ୍କ ହାତରେ ମୋବାଇଲ, ଲାପଟପ୍ ଇତ୍ୟାଦି ରହିଛି, କିନ୍ତୁ ଅନ୍ୟ ପକ୍ଷରେ ଗାଁରେ ଏହାର ବିପରୀତ ଦୃଶ୍ୟ ସବୁ ଦେଖିବା ପାଇଁ ମିଳୁଛି। ସବୁ ପିଲାଙ୍କ ହାତରେ ମୋବାଇଲ ଫୋନ୍ ନାହିଁ, ଇଂରାଜୀ ମାଧ୍ୟମ ସ୍କୁଲ ଭଳି ଅନଲାଇନ୍ କ୍ଲାସ୍ ଏଠି ହେଇପାରୁନାହିଁ। ଗ୍ରାମାଞ୍ଚଳରେ ସହର ତୁଳନାରେ ଇଣ୍ଟରନେଟ୍ର ସୁବିଧା କମ୍ ରହିଛି। ତେଣୁ କରୋନା ଗାଁ ଆଉ ସହର ଭିତରେ ଥିବା ପାର୍ଥକ୍ୟକୁ, ଶିକ୍ଷାଗତ ପାର୍ଥକ୍ୟକୁ ଆହୁରି ପ୍ରସାରିତ କରିଛି। ଗାଁରେ ପିଲା ପାଠପଢ଼ା ପ୍ରାୟ ବନ୍ଦ କରିଦେଇଛନ୍ତି। ସହରରେ ଅନଲାଇନ୍ ବ୍ୟବସ୍ଥା, କ୍ଲାସରୁମ୍ ବ୍ୟବସ୍ଥାର ବିକଳ୍ପ ଭାବରେ ଆମ ପାଖରେ ଗୋଟିଏ ଅପସନ୍ ଅଛି ଯେ ସ୍କୁଲକୁ ନଗଲେ ମଧ୍ୟ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ୁଥିବା ପିଲାମାନେ ଘରେ ବସି ପାଠ ପଢ଼ିପାରିବେ। ଏ ସୁବିଧା ଆଜିର ଦିନରେ ଗାଁରେ ପହଞ୍ଚି ପାରିନାହିଁ। ଆଜିର ଦିନରେ ସହରୀ ପିଲାଟିଏ ଏଇ କିଛି ମାସ ଭିତରେ କରୋନା ସମୟରେ, ତାଲା ବନ୍ଦ ସମୟରେ ଯେତିକି ସୁଯୋଗ ପାଇଛି ପାଠ ପଢ଼ିବା ପାଇଁ, ଗାଁରେ ରହୁଥିବା ପିଲାଟିଏ, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାଟିଏ ସେହି ସୁବିଧା ପାଇପାରି ନାହିଁ। କରୋନା ପାଠ ପଢ଼ାରେ ଏକ ବଡ଼ ଧରଣର ପାର୍ଥକ୍ୟ ତିଆରି କରିଛି ଗାଁ ଆଉ ସହର ଭିତରେ। ପାଠ ପଢ଼ାକୁ ନେଇ ଏକ ବଡ଼ ବିଭେଦ ପରବର୍ତ୍ତୀ ସମୟରେ ଏକ ସମସ୍ୟା ତିଆରି କରିପାରେ। କୁହାଯାଏ ଶିକ୍ଷା ବ୍ୟବସ୍ଥାରେ ସମାନତା ଆଣିବା ଜରୁରୀ, ଇକ୍ୱାଲିଟି। ଭଲ ସ୍କୁଲରେ, ବଡ଼ ସ୍କୁଲରେ, ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ୁଥିବା ପିଲା ଏବଂ ଗାଁ ସ୍କୁଲରେ, ସରକାରୀ ସ୍କୁଲରେ ପଢ଼ୁଥିବା ପିଲା ଭିତରେ ପାର୍ଥକ୍ୟ ରହିବା ଉଚିତ ନୁହେଁ। ସମସ୍ତଙ୍କୁ ଏକା ପ୍ରକାରର ସୁଯୋଗ ମିଳିବା ଉଚିତ, କିନ୍ତୁ ଆଜିର ଦିନରେ ସେଇ ସୁବିଧା ନାହିଁ। ତେଣୁ ସୁଯୋଗ ବଡ଼ ଲୋକ ଆଉ ସାନ ଲୋକ ଭିତରେ, ବଡ଼ ସ୍କୁଲ ଆଉ ସରକାରୀ ସ୍କୁଲ ଭିତରେ, ଇଂରାଜୀ ମିଡ଼ିୟମ ସ୍କୁଲ ଏବଂ ସରକାରୀ ସ୍କୁଲ ଭିତରେ ଏକ ବଡ଼ ଧରଣର ପାର୍ଥକ୍ୟ ଆମେ ଦେଖୁଛୁ। ସୁଯୋଗରେ କମ୍ ମଧ୍ୟ ରହିଛି। ବର୍ଷ ବର୍ଷ ଧରି ଏହି ସମାନତା ଆଣିବା ପାଇଁ କେହି କେବେ ଆନ୍ତରିକତାର ସହ ଚେଷ୍ଟା କରିନାହାନ୍ତି। ଓଡ଼ିଆ ଆଉ ଇଂରାଜୀ ମାଧ୍ୟମ ପିଲାଙ୍କ ଭିତରେ ଏକ ବଡ଼ ତଫାତ ଆମେ ବାରିଛୁ ଏବଂ ବହୁ ବର୍ଷ ଧରି ଏହା ଆମ ବ୍ୟବସ୍ଥାର ଏକ ଅଙ୍ଗ ପାଲଟି ଯାଇଛି। କରୋନା ସମୟରେ ଏହା ଚରମ ସୀମାରେ ପହଞ୍ଚିଛି। ପ୍ରଥମେ ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ, କରୋନା ସମୟରେ ଗାଁ ସ୍କୁଲରେ କିଭଳି ପିଲା ପାଠ ପଢ଼ୁଛନ୍ତି, ଶୁଣି ନିଅନ୍ତୁ।
ଏଇଠି ନେଟୱାର୍କର ବହୁତ ଇସ୍ୟୁ ରହୁଛି ସାର୍। ସେଥିରେ ଆମେ ମ୍ୟାକ୍ସିମମ୍ ଟାଇମ୍ ବଫରିଂରେ ହିଁ ପଳେଇ ଯାଉଛି। ତ ଆମେ କୌଣସି ବି ପ୍ରକାର ଡାଉଟ୍ ଯଦି ଏରାଇଜ୍ ହେଉଛି, ତ ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଥିଲେ ସାର୍ଙ୍କ ସହିତ ମାନେ ଅଧିକା କ୍ଲିୟର କରିପାରୁ, ଯେଉଁଟାକି ଅନଲାଇନ୍ ଏଜୁକେସନରେ ଆମେ କରିପାରୁନାହୁଁ।
ହ୍ୱାଟ୍ସଆପ୍ରୁ ମେସେଜ୍ ଆସୁଛି। ତାପରେ ଯାହା ଡାଉଟ୍ ଅଛି କାହାକୁ ବି ପଚାରି ପାରୁନି। ଯାହା ଘରେ ଯାହାକୁ ପଚାରୁଛି ଆଉ ସାର୍ଙ୍କୁ ଫୋନ୍ କରିକି ପଚାରି ଦେଉଛି। ଆଉ ଏ ଯେଉଁ କୋଭିଡ଼-19 ହେଲା, ଆମ ଉପରେ ବହୁତ ଅସୁବିଧା ହେଲା।
ଅସୁବିଧା ହେଉଛି। କୋଭିଡ଼-19ର ପ୍ରଭାବ ପିଲାମାନଙ୍କ ଉପରେ ପକାଇଛି, କାହିଁକିନା ପିଲାମାନେ ପାଠ ସ୍କୁଲ ଯାଉଥିଲେ, କେତେ ପାଠ ସାଠ ପଢ଼ୁଥିଲେ। ପିଲାମାନେ ନ ଯେହେତୁ ଘରେ ରହିବା ହେତୁ ସେମିତି ପାଠପଢ଼ା ନାହିଁ। ହ୍ୱାଟ୍ସଆପ୍ରେ ଆସୁଛି ପାଠ, ପିଲାମାନେ ଏତେ ଯାହା ନ ଜାଣିପାରିଲେ ପଚାରୁଛନ୍ତି, ଆମେ ସେତେଟା ଜାଣିନୁ।
ହ୍ୱାଟ୍ସଆପ୍ରେ ଶିକ୍ଷକମାନେ ପଠାଉଛନ୍ତି, ପାଠପଢ଼ା ସମ୍ପର୍କରେ ପିଲାମାନଙ୍କୁ ଧାରଣା ଦେଉଛନ୍ତି, କୋର୍ସ ଅଫ୍ ଷ୍ଟଡ଼ିଜ୍ରେ ଥିବା ବିଭିନ୍ନ ପାଠ୍ୟ ଖସଡ଼ା ସମ୍ପର୍କରେ କହୁଛନ୍ତି, କିନ୍ତୁ ପିଲାଙ୍କ ପାଖରେ ନେଟୱାର୍କ ନାହିଁ। ସବୁ ପିଲାଙ୍କ ପାଖରେ ବାପା ମାଆଙ୍କ ବ୍ୟତୀତ ସେମାନଙ୍କ ହାତରେ ମୋବାଇଲ ନାହିଁ। ବାପାଙ୍କ ପାଖରେ ହୁଏତ ଗୋଟିଏ ମୋବାଇଲ ଥାଇପାରେ, କିନ୍ତୁ ସେଇ ମୋବାଇଲଟି ପିଲା ନେଇ ପାଠ ପଢ଼ିବ, ହୁଏତ ଏହା ଅନେକଙ୍କ କ୍ଷେତ୍ରରେ ସମ୍ଭବପର ହୋଇପାରୁନାହିଁ। ଡିଜିଟାଲ ନେଟୱାର୍କର କଥା ଆସୁଛି, ମୋବାଇଲର କଥା ଆସୁଛି, ଲାପଟପ୍ର କଥା ଆସୁଛି ଏବଂ ଇଂରାଜୀ ମିଡ଼ିୟମ ସ୍କୁଲ ଭଳି ଗାଁ ସ୍କୁଲରେ ଯେଉଁମାନେ ପାଠ ପଢ଼ାଉଛନ୍ତି ଶିକ୍ଷକମାନେ, ସରକାରୀ ସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ସେଇଭଳି ଢଙ୍ଗରେ କିଭଳି ଡିଜିଟାଲ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବେ ଏବଂ ସେଥିପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଜିର ଦିନରେ ଆମେ ସିରିୟସଲି ଗୁରୁତ୍ୱର ସହିତ ଚିନ୍ତା କଲେଣି କି? ଯଦି ଆମେ ଚିନ୍ତା ନ କରୁଛେ, ତାହେଲେ ଗୋଟିଏ ବଡ଼ ଧରଣର ପ୍ରାଚୀର ତିଆରି ହେଉଛି। କରୋନା ସମୟରେ ଆମେ ଦେଖୁଛୁ ଯେ ଦୁଇଟି ଓଡ଼ିଶା, ଗୋଟିଏ ଓଡ଼ିଶା ପାଠ ପଢ଼ୁଛି, ଆଉ ଗୋଟିଏ ଓଡ଼ିଶା ଗାଁରେ ରହୁଛି, ପାଠ ପଢ଼ିବାର ସୁଯୋଗ ପାଇପାରୁନାହିଁ। ଏ ଗ୍ୟାପ୍କୁ ଆମେ କିଭଳି ଭାବରେ କମାଉଛୁ? ସ୍କୁଲରେ ପାଠ ପଢ଼ାର ବିକଳ୍ପ ଭାବରେ ଯଦି ଡିଜିଟାଲ ମାଧ୍ୟମରେ ଆମେ ପାଠ ପଢ଼ାଉଛୁ, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ, ତାହେଲେ ଏ ସୁଯୋଗ ଗାଁ ଆଉ ସହର ସବୁ ପିଲାଙ୍କୁ ମିଳୁଛି ତ? ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଆମ ସହିତ ଯୋଗ ଦେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, ଆପଣ ତ ଗାଁକୁ ଯାଉଥିବେ କରୋନା ସତ୍ତ୍ୱେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସ୍କୁଲରେ ପାଠପଢ଼ା କେମିତି ହେଉଛି? ସ୍କୁଲ ତ ବନ୍ଦ ଥିବ, ପିଲାମାନେ ଆପଣଙ୍କ ଗାଁରେ କେମିତି ପାଠ ପଢ଼ୁଛନ୍ତି, କିଛି ଖବର ରଖିଛନ୍ତି କି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ ପିଲାମାନେ ତାଙ୍କର ବିଶେଷ ଭାବରେ ଅଭିଭାବକମାନେ ତାଙ୍କର ଘରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଯେତେ ସରକାର ବନ୍ଦ କଲେ ମଧ୍ୟ ଅଭିଭାବକମାନଙ୍କ ଭିତରେ ଯୋଉ ବ୍ୟଗ୍ରତା ଅଛି, ଗାଁ ଗହଳିରେ ଯୋଉ କଥା ଗୁଡ଼ିକ ଅନେକ ପରିବାରରେ ପିଲାମାନେ ବିଭିନ୍ନ ଲୋକ ପିଲାମାନଙ୍କର ଶିକ୍ଷକମାନଙ୍କର ଘରକୁ ଯାଆନ୍ତି, ଘରୋଇ ଶିକ୍ଷକ ଯୋଉମାନେ ଅଛନ୍ତି ସେ ଘରୋଇ ଶିକ୍ଷକମାନେ ମଧ୍ୟ ପିଲାମାନଙ୍କୁ ପାଠ ପଢାଉଛନ୍ତି। ତେଣୁ ଚେଷ୍ଟା
ଟ୍ୟୁସନ ମାଷ୍ଟର ପାଖରେ ପିଲା ପାଠ ପଢୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଡିପାର୍ଟମେଣ୍ଟ କ'ଣ କରୁଛି? ଆପଣ ଏତେ ପଇସା ଦେଇ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଛନ୍ତି, ସେମାନଙ୍କୁ କେମିତି କାମରେ ଲଗେଇଛନ୍ତି ଏ କରୋନା ସମୟରେ?
ନାଇଁ, ଆମେ ବାସ୍ତବରେ ବସ୍ତୁତଃ ସେପରି ଭାବରେ କିଛି ବିଭାଗ ତରଫରୁ ଆମେ ପ୍ରୟାସ କରିପାରୁନୁ। ଆପଣମାନେ ଜାଣିଛନ୍ତି ଆମର ସମସ୍ତ ସଂଖ୍ୟାଧିକ ଶିକ୍ଷକ, ମୁଁ ସେତେବେଳେ କହିଥିଲି ଆପଣଙ୍କୁ, ପ୍ରାୟ ମାସକ ତଳେ କହିଥିଲି, ଆପଣଙ୍କର ମନେ ଥିବ, ଆମର 42,000 ଶିକ୍ଷକ କରୋନା ଡ୍ୟୁଟିରେ ଅଛନ୍ତି ଏବଂ ଆଜି ପ୍ରାୟ ଲକ୍ଷାଧିକ ଶିକ୍ଷକମାନେ ବର୍ତ୍ତମାନ କରୋନା କାର୍ଯ୍ୟକ୍ରମରେ ଡ୍ୟୁଟିରେ ଅଛନ୍ତି। ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର କୁହନ୍ତୁ, ସ୍ଲାବ କଲେକ୍ସନ କରିବା କଥା କୁହନ୍ତୁ, ଆଜି ମଧ୍ୟ ଦୁଇ ଦୁଇ ଜଣ କରୋନାରେ ମଧ୍ୟ ଯୋଦ୍ଧା ମରିଛନ୍ତି। ଆପଣ ଜାଣିଛନ୍ତି, ଗୋଟେ ମରିବା ପରେ ଗୋଟେ ପରିବାର ସୁଇସାଇଡ କରିଛନ୍ତି ଗଞ୍ଜାମ ଜିଲ୍ଲାରେ, ଯୋଉଥିପାଇଁ ଆପଣମାନେ ଜାଣିଛନ୍ତି। ତେଣୁ ଲକ୍ଷାଧିକ ଶିକ୍ଷକମାନେ ବର୍ତ୍ତମାନ ଆପଣଙ୍କର ଏଇ ଯୋଉ କରୋନା କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି। କ୍ୱାରେଣ୍ଟାଇନ
ସମୀର ବାବୁ, ଆପଣ କରୋନା କାମରେ ଶିକ୍ଷକମାନଙ୍କୁ ଲଗେଇଛନ୍ତି, ଆଉ ତାହେଲେ ପିଲା ପାଠ ପଢିବେ କି ନାହିଁ? ତାଙ୍କ ମୂଳ କାମ ସେମାନେ କରୁନାହାନ୍ତି। ଆଉ ଇଂଲିଶ ମିଡିୟମ ସ୍କୁଲରେ ବହୁତ ଧୁମଧାମରେ ପାଠ ପଢା ଚାଲିଛି, ଦିନ ରାତି ପିଲା ପାଠ ପଢୁଛନ୍ତି। ସରକାରୀ ସ୍କୁଲରେ ପଢୁଥିବା, ଗାଁରେ ରହୁଥିବା ପିଲାମାନେ ପାଠ ପଢିବେ ନିଶ୍ଚିତ ଦାସ?
ମନୋରଞ୍ଜନ ବାବୁ, ମୁଁ କଥାଟା ହଉଛି ଯେ ପୁରା ଆପଣମାନେ ଜାଣିଛନ୍ତି 4.5 କୋଟି ଯୋଉ ଆମର ଜନସଂଖ୍ୟା, ସେଥିରୁ ପାଖାପାଖି 6.5 ଲକ୍ଷ ହଉଛନ୍ତି ମାତ୍ର ଆମର ସରକାରୀ କର୍ମଚାରୀ। ତେଣୁ ଆଜି ଯେତେବେଳେ ସମଗ୍ର ରାଜ୍ୟର ଆମ ଜାତି ପାଇଁ ଯେତେବେଳେ ବିପଦ ପଡ଼ିଛି, ସେ ବିପଦକୁ ମୁକାବିଲା କରିବା ପାଇଁ ସ୍ୱାଭାବିକ ଭାବରେ ସବୁ କ୍ଷେତ୍ରରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀମାନେ ଆଜି ଏ କରୋନାର ମୁକାବିଲା ପାଇଁ କରୋନା ଯୋଦ୍ଧା ଭାବରେ ଅଗ୍ରଗାମୀ ଭୂମିକାରେ କରୁଛନ୍ତି କାର୍ଯ୍ୟ। ଇଏ ହଉଛି ନମ୍ବର 1।
ହଁ, କରିବା ଉଚିତ, କରନ୍ତୁ, କିନ୍ତୁ ପାଠପଢା କେମିତି ହବ ସେ ବିଷୟରେ ଟିକେ ଚିନ୍ତା କରିବା ତ ଆପଣଙ୍କର କାମ।
ମୁଁ ନିଶ୍ଚିତ ଭାବରେ ଆମେ ଚିନ୍ତା କରିଛୁ। ଆପଣମାନେ ଜାଣିଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିଥିଲି, ଆମର 60 ଲକ୍ଷ ପିଲାରୁ ଆମେ ଯାହା ଆପଣଙ୍କର ଆମର ଯାହା ବ୍ୟବସ୍ଥା ଅଛି, ଆମ ପାଖରେ ଯାହା ସମ୍ଭାବନା ଅଛି, ସମସ୍ତ ସମ୍ଭାବନାକୁ ଆମେ ଏକ୍ସପ୍ଲୋଇଟ ଅଲରେଡି କରିଛୁ, ଯୋଉଥିରେ ଆମେ ମାତ୍ର 22 ଲକ୍ଷ ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ। ଯୋଉଥିରେ ଆପଣଙ୍କର ଅନଲାଇନ ଶିକ୍ଷା କଥା କୁହନ୍ତୁ, ଦୀକ୍ଷା କଥା କୁହନ୍ତୁ, ମଧୁ ଆପ୍ କଥା କୁହନ୍ତୁ, ଆମେ ପ୍ରଥମେ ଭାରତ ବର୍ଷରେ ଏକମାତ୍ର ଓଡ଼ିଶା ହଉଛି ପ୍ରଥମ ରାଜ୍ୟ ଯିଏକି ଆମେ ଦୂରଦର୍ଶନକୁ ହାୟାର କରିକି ପ୍ରତ୍ୟେକ ଦୈନିକ 2 ଘଣ୍ଟା ଲେଖା ଆମେ ମଧ୍ୟ ଜାଣିଛନ୍ତି, ଆମେ 11:30ରୁ 12:30 ଏବଂ 3ଟାରୁ 4ଟା ପର୍ଯ୍ୟନ୍ତ ମଧ୍ୟ ଆମେ ଦୂରଦର୍ଶନ ମାଧ୍ୟମରେ, ଟିଭି ଚ୍ୟାନେଲ ମାଧ୍ୟମରେ, ଓଡ଼ିଆ ଦୂରଦର୍ଶନ ମାଧ୍ୟମରେ ମଧ୍ୟ ଆମେ ସେ ପ୍ରୟାସ କରିଛୁ। ଆମେ ସମସ୍ତେ କରିଛୁ ଏବଂ ଯୋଉ ପିଲାମାନଙ୍କ ପାଖରେ ଆମେ ପହଞ୍ଚି ପାରିଲୁ ନାହିଁ, ସେମାନଙ୍କ ପାଇଁ ପାଖରେ ପହଞ୍ଚିବା ପାଇଁ ମଧ୍ୟ କିପରି ଭାବରେ ସମ୍ଭାବନା କଣ ଅଛି, ଆମେ ତାର ମଧ୍ୟ ବର୍ତ୍ତମାନ ଗୋଟେ କମିଟି ଚଉଠି ହେଇଛି, ଆପଣ ଜାଣିଛନ୍ତି, ଗୋଟେ 4ଟି କମିଟି ହେଇଛି। ସେ କମିଟି ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ପ୍ରୟାସ କରିବା।
ଆପଣ ନିଶ୍ଚିତ ଚେଷ୍ଟା କରୁଥିବେ। ସମୀର ବାବୁ, କିଛି ସମୟ ତଳେ ଯଦି ଆପଣ ଶୁଣୁଥିବେ, ଆମ ଚ୍ୟାନେଲରେ ଆମେ କିଛି ପ୍ରତିକ୍ରିୟା ଆଣିଥିଲୁ ଗାଁରୁ। ତ କରୋନା ସମୟରେ ଯେତିକି ପିଲା ସିରିୟସ୍ ଥାଆନ୍ତି, ଅନ୍ତତଃ ସେମାନଙ୍କ ପାଖରେ ଆମ ବ୍ୟବସ୍ଥା ପହଞ୍ଚି ପାରିନି, ଅନ୍ତତଃ ଏହାକୁ ଆମେ ସ୍ୱୀକାର କରିବା। ଶିକ୍ଷକମାନେ କୋଭିଡ ଡ୍ୟୁଟି କରନ୍ତୁ, କିନ୍ତୁ ତାଙ୍କର ମୂଳ କାମ ଯେଉଁ ପାଠ ପଢ଼େଇବା, ସେ କାମ ସବୁ ଯଦି ନ କରିବେ, ତାହେଲେ ଆମେ କ'ଣ ଦୁଇଟି ଓଡ଼ିଶା, ଦୁଇଟି ଭାରତ ତିଆରି କରୁଛେ? English medium Bharat, English medium Odisha, Odia medium ସରକାରୀ ସ୍କୁଲ ଓଡ଼ିଶା। ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ସେମାନଙ୍କୁ ନେଇ ଗୋଟେ ଓଡ଼ିଶା ତିଆରି ହେବ, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ନେଇ ଆଉ ଗୋଟେ ଓଡ଼ିଶା ତିଆରି ହେବ। ତ ଆପଣ ସଙ୍କଟ ବେଳେ ସମାଧାନର ପନ୍ଥା ଖୋଜିବେ, ଗାଁ ପିଲାଙ୍କୁ କେମିତି ପାଠ ପଢ଼େଇବେ ସେ ବ୍ୟବସ୍ଥା କରିବେ। ଆଉ ଶିକ୍ଷକମାନଙ୍କୁ କୋଭିଡ ଡ୍ୟୁଟିରେ ପଠେଇ ଦେଇ ଶ୍ରୀଯୁକ୍ତ ଦାସ ଯଦି ଆପଣ କହିବେ ଯେ ବର୍ତ୍ତମାନ କାମ ହେଉଛି ଜରୁରୀକାଳୀନ ଭିତରେ କୋଭିଡ କାମ କରିବା, ପାଠ ପଢ଼ିବାଟାକୁ ଆମେ ପଛକୁ ରଖିବା, ତାହେଲେ ଏଇ 3 ମାସ ଭିତରେ ଇଂଲିଶ ମିଡ଼ିୟମ ସ୍କୁଲରେ ଯେଉଁ ସବୁ ପାଠ ପଢ଼ା ହେଉଛି, ଯେଉଁ ପିଲାମାନେ ଆଗକୁ ପଳେଇଗଲେ, ଓଡ଼ିଆ ମିଡ଼ିୟମ ସ୍କୁଲର ପିଲାଙ୍କର ଭାଗ୍ୟ ଆଉ ଭବିଷ୍ୟତ କ'ଣ ଶ୍ରୀଯୁକ୍ତ ଦାସ?
ମୁଁ ସେଇ କଥା କହୁଛି। ଆପଣ ଯୋଉ କହିଲେ ଦୁଇଟି ଭାରତ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଡୁନ୍ ସ୍କୁଲର ଆବିର୍ଭାବ ହେଇଥିଲା, ଆପଣ ଦେଖିଛନ୍ତି। ତେଣୁ ଇଏ ଦୁଇଟି ଭାରତ ଆପଣଙ୍କର have have nuts, ଇଏ ହଉଛି ଗୋଟେ ଫିଲୋସଫି କଥା। ତେଣୁ ଆପଣ ମଧ୍ୟ ଏ ସମ୍ପର୍କରେ ଜାଣିଛନ୍ତି, ଏଥିରେ କିଛି ସନ୍ଦେହ କରିବା ନାହିଁ। ଆମେ ସବୁ ଓଡ଼ିଆ ସ୍କୁଲରେ ଆସିଛେ। ଆଜି ମଧ୍ୟ ଇଂଲିଶ ମିଡିୟମ ସ୍କୁଲରେ ଆମେ ଅନଲାଇନ ପାଠପଢା କଥା କହୁଛେ। କ୍ଲାସରୁମର ପାଠପଢା, ଅନଲାଇନ ପାଠପଢା, ୟା ଭିତରେ ନିଶ୍ଚିତ ଭାବରେ ବହୁତ hell and heaven difference ଅଛି। ଆପଣ ଯଦି ମଧ୍ୟ ଆଜି ଯୋଉମାନେ ପ୍ରାଇଭେଟ ସ୍କୁଲରେ କହୁଛନ୍ତି ଯୋଉ ପାଠ ପଢିବା, ସେ ପିଲାମାନଙ୍କ ଯଦି ନେବେ ମତାମତ, ଗୋଟିଏ ଛୋଟିଆ କ୍ୟାମେରା ଭିତରେ ସେମାନେ କେତେ ଦୂର ପାଠ ପଢି ପାରୁଛନ୍ତି, ସେ ଗୋଟେ ମଧ୍ୟ ଆଜିର ଦିନର କ୍ୱେଶ୍ଚିନ୍ ମାର୍କ ଅଛି। ମୁଁ ଯେହେତୁ ଯାଉଛି, ମୁଁ ମଧ୍ୟ ଅନେକ ପିଲାଙ୍କୁ ଭେଟୁଛି। ଆପଣମାନେ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ, ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ବଟ୍ ଆମେ ଯେ ଏଇ ଯୋଉ 22 ଲକ୍ଷ ବାଦେ ଆଉ ଯୋଉ 30 ଲକ୍ଷ ଅଛନ୍ତି, 35 ଲକ୍ଷ ପିଲା ଅଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରିନୁ, ଆକୁ ସ୍ୱୀକାର କରିବାରେ ମୋର ସାମାନ୍ୟତମ ଦ୍ୱିଧା ମଧ୍ୟ ନାହିଁ। କିନ୍ତୁ ଆମେ ଜାଣିଛେ ଯାହା ଆମ ପାଖରେ ବାସ୍ତବତା ଅଛି, ଯାହା ପାଖରେ ଆମ ପାଖରେ ଅଛି।
ତ ମୋର ନେକ୍ସଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଦାସ, ଏ ଯୋଉ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଉଛି, ଇଂଲିଶ ମିଡିୟମ ସ୍କୁଲରେ ପିଲାମାନେ ସହଜରେ ଡିଜିଟାଲ ମାଧ୍ୟମରେ ପାଠ ପଢ଼ି ପାରୁଛନ୍ତି, ମୋବାଇଲ ମାଧ୍ୟମରେ ପାଠ ପଢ଼ି ପାରୁଛନ୍ତି, ଷ୍ଟାଣ୍ଡାର୍ଡ 1 LKG ପିଲା ମଧ୍ୟ ପାଠ ପଢ଼ୁଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ତ ଆପଣଙ୍କର ସରକାରୀ ସ୍କୁଲରେ, ଆମ ସରକାରୀ ସ୍କୁଲରେ ଆମେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ କିଛି ବାଟ ଖୋଜୁଛେ କି? ଏ ସଙ୍କଟ ସମୟରେ, କରୋନା ସମୟରେ ଅନ୍ତତଃ ଦେଶ ପୃଥିବୀ ଯୁଆଡ଼କୁ ଯାଉଛି ଆମେ ସିଆଡ଼କୁ ଟିକେ ଯିବା କି ନାହିଁ? ନା ସେ ପୁରୁଣା କାଳିଆ ପଦ୍ଧତିରେ ଚାଲିଥିବ ଆମର ବ୍ୟବସ୍ଥା? କରୋନା ସହିତ ଆମେ ତ ବଞ୍ଚିବା ଶିଖିବା। କରୋନା ଯଦି ଏମିତି ମାସ ମାସ ଚାଲେ, ଆମ ପିଲା କ'ଣ ଏମିତି ସବୁ ମୂର୍ଖ ହେଇଯିବେ? ସେମାନଙ୍କ ପାଇଁ ତ କିଛି ବ୍ୟବସ୍ଥା ଆମେ କରିବା କି ନାହିଁ? ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ କ'ଣ କରୁଛେ? ଆପଣଙ୍କ ଡିପାର୍ଟମେଣ୍ଟ କ'ଣ କରୁଛି ଶ୍ରୀଯୁକ୍ତ ଦାସ?
ମୁଁ ମନୋରଞ୍ଜନ ଖାଲି କହିବା ପାଇଁ ଚାହୁଁଛି, ମହାବାତ୍ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ବାବୁ ଦାୟିତ୍ୱ ନେଲେ, ସେତେବେଳେ ରାଜ୍ୟର ବଜେଟ ଥିଲା 2000 କୋଟି ଟଙ୍କା। 2000 ମସିହାର ଯଦି ଆପଣ ଦେଖନ୍ତୁ, ବର୍ତ୍ତମାନ ବି ଚାହିଁଲେ ଆପଣ ଜାଣିପାରିବେ। ଆଜି ଆମ ବିଭାଗର, ଗଣଶିକ୍ଷା ବିଭାଗର ବଜେଟ ହେଉଛି 17,000 କୋଟି ଟଙ୍କା। ଆମେ ଭାରତ ବର୍ଷରେ ବିଭିନ୍ନ ରାଜ୍ୟମାନେ ଶିକ୍ଷା ବିଭାଗରେ ଯେତିକି ବଜେଟ ନିୟୋଜିତ କରୁଛନ୍ତି, ଆମେ ସମସ୍ତଙ୍କ ସହିତ ଘଟଣା ବହୁ ଆଗରେ ମଧ୍ୟ ଅଛେ। ତା ସତ୍ତ୍ୱେ ମଧ୍ୟ ଆପଣ ଯାହା କହୁଛନ୍ତି ଏ କଥାକୁ ମୁଁ ଅସ୍ୱୀକାର କରୁନାହିଁ, ଏ କଥା ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଆମେ ଯୋଉ ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, ଆଜିର ଦିନରେ ଆପଣ କେନ୍ଦ୍ର ସରକାର କହିଲେ ଯୋଉ କଥା, ଆଜିର ଦିନରେ ଯେତେବେଳେ ଆମେ ଯାଇଛୁ ବିଭିନ୍ନ ଅଞ୍ଚଳକୁ, ଆଜିର ଦିନରେ ମଧ୍ୟ ଟାୱାରର ଡିମାଣ୍ଡ ଅଛି, ଯାହାକୁ କି ଆମେ ଚାହିଁଲେ ଓଡ଼ିଶା ସରକାର, ଭାରତ ଚାହିଁଲେ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ମଧ୍ୟ ଚାହିଁଲେ ମଧ୍ୟ ସେଠି କରିପାରିବେନି, ଯୋଉଠି ଟାୱାରର ଡିମାଣ୍ଡ ଅଛି। ଆଜି ପର୍ଯ୍ୟନ୍ତ ମଧ୍ୟ ପୋଷ୍ଟାଲର ଆକାରରେ ମଧ୍ୟ ଘଟଣା ଯୋଉଟା ଅନଲାଇନରେ ପୋଷ୍ଟାଲରେ ଆକାଉଣ୍ଟ ଖୋଲିବା କଥା କୁହାହଉଛି, ତାକୁ ଯୋଉଟା ସମଗ୍ର ଭାରତ ବର୍ଷରେ ଚର୍ଚ୍ଚାର ବିଷୟ ଅଛି, ହେଇନାହିଁ।
ତ ସମୀର ବାବୁ, ମତେ ଖାଲି ଏତିକି କୁହନ୍ତୁ ଓଡ଼ିଶାବାସୀଙ୍କୁ ଯେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ଅନଲାଇନରେ ଇଂଲିଶ ମିଡ଼ିୟମ ଭଳି ଓଡ଼ିଆ ପିଲା କେମିତି ପାଠ ପଢ଼ିବେ, ଓଡ଼ିଆ ମିଡ଼ିୟମର ପିଲା, ସରକାରୀ ସ୍କୁଲର ପିଲା, ଏଥିପାଇଁ ଆପଣଙ୍କ ଡିପାର୍ଟମେଣ୍ଟରେ ସିରିୟସଲି ମିଟିଂ ଗୋଟିଏ ହେଲାଣି କି? କ'ଣ କଲେ ଆପଣ ଏତେ ଲକ୍ଷ ଲକ୍ଷ ପିଲାଙ୍କ ପାଖରେ ପହଞ୍ଚି ପାରିବେ, ସେ ସମ୍ପର୍କରେ ଥରେ ଚିନ୍ତା କଲେଣି କି ଏବଂ ସେ ଦିଗରେ ଆପଣ ଯାଉଛନ୍ତି କି?
ମୁଁ ଗୋଟାଏ ମିଟିଂ ନାହିଁ, ମୁଁ 5 ରାଉଣ୍ଡ ମିଟିଂ ନେଇସାରିଛି ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। କିନ୍ତୁ ଆମର ଯାହା ସ୍ଥିତି ଅଛି, ମୁଁ ମିଟିଂ ଯୋଉଟା ନେଇଛି, ସେ ମିଟିଂ ନେବା ଫଳରେ ଆମେ 22 ଲକ୍ଷ ପିଲାଙ୍କ ପାଖରେ ପହଞ୍ଚିଛୁ। ଆପଣ ସମଗ୍ର ଭାରତ ବର୍ଷରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ବୈଠକ ନେଉଥିଲେ, ମୁଁ କହିଥିଲି, ସମସ୍ତେ ଯେତେବେଳେ କହିଲେ ଏଇ କଥା କର, ଆମେ କହିଲୁ ଆମେ କରିସାରିଛୁ। ସମଗ୍ର ଭାରତ ବର୍ଷରେ ଓଡ଼ିଶା ହେଉଛି 1 ନମ୍ବର, ଯିଏକି ଅନଲାଇନ ଡିଜିଟାଲ ପାଠପଢା ଆରମ୍ଭ କଲା। ଭାରତ ଓଡ଼ିଶାକୁ ଦେଖିକି ଅନ୍ୟ ରାଜ୍ୟମାନେ ଆରମ୍ଭ କଲେ। ମୁଁ ସେଟା ଗର୍ବର ସହକାରେ କହିବି, ଇଏ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ରେଡିଟ୍। କିନ୍ତୁ ବାକି ପିଲାଙ୍କ ପାଖେ ପହଞ୍ଚିବା ପାଇଁ ଆମେ ଡିଜିଟାଲ ବାଟରେ ପହଞ୍ଚି ପାରିବୁନି, ଏଇଟା ଭାରତ ସରକାରଙ୍କର ସାଧନ ଦରକାର।
ଆମକୁ ଟାୱାର ଦରକାର। କୋରାପୁଟରେ, କଳାହାଣ୍ଡିରେ, ମୟୂରଭଞ୍ଜରେ, ଆମର ସବୁ ଜାଗାରେ ଟାୱାର ଯୋଉଠି ନାହିଁ, ଆମେ ଚାହିଁଲେ ମଧ୍ୟ ଆମ ଗଣଶିକ୍ଷା ବିଭାଗ ପହଞ୍ଚି ପାରିବ ନାହିଁ। ଏଥିପାଇଁ ସମଗ୍ର ଭାରତ ବର୍ଷରେ ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ସେତେବେଳେ ଏକଥା କହିଛନ୍ତି, ସମଗ୍ର ଓଡ଼ିଶାରେ ସବୁ ଜାଗାରେ ଟାୱାରର ଡିମାଣ୍ଡ କଥା। କିନ୍ତୁ ଆମେ ଆମ ଶିକ୍ଷକମାନଙ୍କ ମାଧ୍ୟମରେ ପହଞ୍ଚିବା ପାଇଁ ପିଲାମାନଙ୍କ ପାଖେ ପ୍ରୟାସ ଆରମ୍ଭ କରିସାରିଛୁ। ଏବଂ ଆପଣ ଖୁବ ଚଞ୍ଚଳ ଦେଖିବେ, ଏବେ ଯୋଉ କହୁଛନ୍ତି କେବେ ସ୍କୁଲ ଖୋଲା ହବ, ମୁଁ ତ ମତେ ପଚାରିଲେ ମୁଁ ତ ଜାଣିନି କେବେ ସ୍କୁଲ ଖୋଲା ହବ। ଆଜି ଯେତେବେଳେ ଗଣମାଧ୍ୟମର ବନ୍ଧୁମାନେ ମତେ ପଚାରିଛନ୍ତି, ମତେ କେବେ ସ୍କୁଲ ଖୋଲା ହବ ଆମେ ଜାଣିନୁ। ଚଳିତ ବର୍ଷ ଯେ ଏଇ ଶିକ୍ଷାବର୍ଷ ରହିବ ବୋଲି ନାହିଁ, ପୃଥିବୀର ଅନେକ ବର୍ଷ ଦେଶ ମଧ୍ୟ ଚଳିତ ଶିକ୍ଷାବର୍ଷକୁ ବାତିଲ କରିସାରିଲେଣି। 15 ବର୍ଷରେ ପିଲା ମାଟ୍ରିକ ପରୀକ୍ଷା ଦଉଥିଲେ, 16 ବର୍ଷରେ ପିଲା ମାଟ୍ରିକ ପରୀକ୍ଷା ଦେଲେ କିଛି ଆକାଶ ଚିରି ପଡିବନି ଆଜ୍ଞା। ପିଲାଙ୍କୁ ଯୋଉ କଥା କୁହାହଉଛି, ଆଜି ସିବିଏସ୍ଇ ପାଠ୍ୟକ୍ରମ କମେଇ ଦେଇଛି, କାଲି ପିଲାଟି ଯୋଉ ପାଠ ପଢିବାର ଆବଶ୍ୟକତା ଅଛି, ଏ ପାଠ ପଢିବା ଆବଶ୍ୟକତା ସମ୍ପର୍କରେ, ଏ ସମ୍ପର୍କରେ ସମଗ୍ର ଭାରତ ବର୍ଷରେ ଚର୍ଚ୍ଚା ଆରମ୍ଭ।
ତ ଆପଣ କଣ କମେଇ ଦଉଛନ୍ତି କୋର୍ସ ଅଫ ଷ୍ଟଡିଜ? ପିଲାଙ୍କର ନବମ ଦଶମ ଶ୍ରେଣୀର ପିଲାଙ୍କର ପାଠ ପଢ଼ାର ଯୋଉ ସିଲାବସ୍ ଅଛି, ତାକୁ ଆପଣ 30% କମାଉଛନ୍ତି ନା କ'ଣ ଆଉ କିଛି ଚିନ୍ତା କରୁଛନ୍ତି?
ମୁଁ କହିଛି ଆଜି ସେ କଥା ସ୍ପଷ୍ଟ ଭାବରେ, ଅଗଷ୍ଟ 31 ପର୍ଯ୍ୟନ୍ତ, 30 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଅଛି। ଅଗଷ୍ଟ ମାସର ଅବସ୍ଥା ସ୍ଥିତି ଦେଖିଲା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ କେବେ ସ୍କୁଲ ଖୋଲା ହବ, କେତେ ମାସ ରହିଲା ପାଠ ପଢିବା ପାଇଁ। ଯଦି ପୁରା ପାଠ ପଢା ହବ ବା ଚଳିତ ବର୍ଷ ପୁରା ସସ୍ପେଣ୍ଡ କରାହବ ବା କିଛି ମାସ ପାଠ ପଢା ହବ, ଇଏ ହଉଛି ସାମଗ୍ରିକ ଭାରତ ବର୍ଷରେ ଏକ ଚର୍ଚ୍ଚାର ବିଷୟ ହେଇଛି।
ତ ସିବିଏସ୍ଇ ନିଷ୍ପତ୍ତି ନେଇ ସାରିଲାଣି, ଆପଣ ଏତେ ନିଷ୍ପତ୍ତି ନେବାରେ ବିଳମ୍ବ କାହିଁ କରୁଛନ୍ତି?
ଆମେ କଣ ବିଳମ୍ବ କଲୁ ଆଜ୍ଞା? ସ୍କୁଲ କେବେ ଖୋଲା ହବ?
ତ ସିବିଏସ୍ଇ ତ ଗୋଟେ ନିଷ୍ପତ୍ତି ନେଇପାରୁଛି ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରି, ଆପଣଙ୍କର ନେବାରେ ଅସୁବିଧା କଣ ଅଛି?
ଆପଣ ସିବିଏସ୍ଇ ଯୋଉ ନିଷ୍ପତ୍ତି ନେଇଛି, ଭାରତ ବର୍ଷରେ ତାର ମାନେ ପ୍ଲସ୍ ମାଇନସ କଥା ଅନେକ ଚର୍ଚ୍ଚା ଗତକାଲି ଠାରୁ ଚାଲିଛି, ଆପଣଙ୍କ ଗଣମାଧ୍ୟମର ମାଧ୍ୟମରେ ମଧ୍ୟ ଚାଲିଛି, ଆପଣ ଜାଣିଛନ୍ତି। କିନ୍ତୁ ଆମେ ମଧ୍ୟ ସେ ସମ୍ପର୍କରେ ଆମ ବୈଠକ ନେଇକିରି ଆମେ ଭିତରେ ଆମ ଇନର ଷ୍ଟେଜରେ ଆମେ ଆମର ଯାହା ସବୁ ପ୍ରସ୍ତୁତ ହଉଛୁ। ଏକଥା ଗଣମାଧ୍ୟମକୁ କହିବାର ଟାଇମ ଆସିନି ଏପର୍ଯ୍ୟନ୍ତ। ଆମେ ଚାହୁଁଛୁ ଯେ କେତେ ମାସ କ୍ଲାସ ହବ। ଅଗଷ୍ଟ ମାସରେ ଯଦି ସ୍କୁଲ ସେପ୍ଟେମ୍ବରରେ ଖୋଲା ହଉଛି, କେତେ ମାସ ପରେ କ୍ଲାସ ହବ? ଯଦି ସେପ୍ଟେମ୍ବରରେ ସ୍କୁଲ ଖୋଲା ହେଇପାରୁନି, ପରିସ୍ଥିତି ଆଲାଉ କରୁନି ରାଜ୍ୟ ସରକାରକୁ, ଅକ୍ଟୋବରରେ ଖୋଲା ହଉଛି, ତାହେଲେ କେତେ ମାସ ରହିଲା? ପୁଣି ତା ଦେହରେ ଯଦି ନଭେମ୍ବରରେ ଖୋଲା ହଉଛି, କେତେ ମାସ ରହିଲା? ତେଣୁ ତାକୁ ଦେଖିକିରି ଆମେ ଆମର ଇନର ଭାବରେ ବୈଠକ କରିକିରି we are prepare for everything। କିନ୍ତୁ ପ୍ରେସକୁ ଆସିବା ପାଇଁ ବର୍ତ୍ତମାନ ଆମର ସମୟ ଆସିନି। ସ୍କୁଲ ଖୋଲିବା ସମୟ ଆସିଲେ ସେ ସମ୍ପର୍କରେ ଆପଣମାନଙ୍କୁ ଆମେ ଅବଗତ କରିବୁ। We are ready in every for every sphere।
ଆଉ ଯେତିକି ସମୟ ଆପଣ ଏ କୋଭିଡ ଯୋଗୁଁ ନଷ୍ଟ ହେଲାଣି, ସେ ସମୟକୁ ଆପଣ କେମିତି ମେକଅପ୍ କରିବେ, କେମିତି ପିଲାଙ୍କୁ ପାଠ ପଢ଼ିବେ, ସେଥିପାଇଁ ତ ଚିନ୍ତା କରୁଥିବେ କିଛି।
ଶୁଣନ୍ତୁ, ଯଦି ଆମ ପାଖେ ମେକଅପ୍, ଯଦି ଆମେ ମନେକର ସେପ୍ଟେମ୍ବର ମାସରେ ସ୍କୁଲ ଖୋଲା ହଉଛି, ଗୋଟେ ସମ୍ଭାବନା ଅଛି ଯୋଉଟା ଆମର ପୂଜା ଛୁଟି ଅଛି, ତାକୁ ହୁଏତ ସସ୍ପେଣ୍ଡ କରାଯାଇପାରେ। ତ ଯଦି ଅକ୍ଟୋବରରେ ଖୋଲା ହଉଛି, ପୂଜା ଛୁଟି ପରେ ଖୋଲା ହଉଛି, ତାର ଗୋଟେ ଅବସ୍ଥା ସମ୍ଭାବନା। ତେଣୁ ବର୍ତ୍ତମାନର କରୋନାର ସ୍ଥିତି ଯାହା, ଆମେ ଆଜିର ଦିନରେ କହିବା ସମ୍ଭବ ନୁହେଁ। ଆମେ ଅଗଷ୍ଟ 15 ପରେ ରାଜ୍ୟ ସରକାର ହୁଏତ ବିଚାର କରିପାରେ, ଅଗଷ୍ଟ ମାସର ସ୍ଥିତି ଦେଖିକିରି ସେପ୍ଟେମ୍ବରରେ ସ୍କୁଲ ଖୋଲା ହବ କି ନହବ, ତାକୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାମଗ୍ରିକ ଭାବରେ, ଯେହେତୁ କୋଭିଡ-19ର ପରିଚାଳନା ଘଟଣା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହଉଛି, ତେଣୁ ସେ ସମ୍ପର୍କରେ ସେତେବେଳେ ବିଚାର କରାହବ। ଏବଂ ଯେତିକି ସମୟ ରହିଲା ପାଠ ପଢେଇବା ପାଇଁ ପିଲାଙ୍କୁ, ଯଦି ସେଇ ସମୟକୁ ଆଧାର କରିକିରି କିପରି ଭାବରେ ସିଲାବସ ରହିବ, କିପରି ଭାବରେ କଣ ରହିବ, ଆମର ଇନରରେ ଯୋଉ ଆମର କମିଟି ଅଛି, ବାରମ୍ବାର ମୁଁ ବୈଠକ ନଉଛି, ବାରମ୍ବାର ବସୁଛି, ବିଭାଗ ସବୁ ମତେ ସବୁ ପ୍ରକାର ପ୍ରସ୍ତୁତି ହେଇକିରି ଅଛି। ସ୍ଥିତିକି ଦେଖିକିରି ଯାହା ଆବଶ୍ୟକ ନିଷ୍ପତ୍ତି ନେବା କଥା ବିଭାଗ ନବ।
ତ ଆବଶ୍ୟକୀୟ ନିଷ୍ପତ୍ତି ଆପଣ ନେବେ, କିନ୍ତୁ ଆ ଭିତରେ ମୁଁ ଯେଉଁ ମୂଳ ପ୍ରଶ୍ନଟି ଉଠେଇଥିଲି ସମୀର ବାବୁ, ଇଏ ଆମର ଦୁର୍ବଳତା, ଆମର ତ୍ରୁଟି ସବୁକୁ ପଦାକୁ ଆଣୁଛି। ଆପଣ କୁହନ୍ତୁ ଯେ ଯଦି ଗୋଟିଏ ପିଲା, ଦୁଇଟି ପିଲା ପାଠ ପଢ଼ୁଛନ୍ତି, ଜଣେ ଇଂରାଜୀ ମିଡ଼ିୟମ ସ୍କୁଲରେ ସହରରେ ଭୁବନେଶ୍ୱରରେ ପଢ଼ୁଛି, ଆଉ ଜଣେ ମାଲକାନଗିରିରେ ପାଠ ପଢ଼ୁଛି। ଆଜିର ଦିନରେ ମାଲକାନଗିରିରେ ପଢ଼ୁଥିବା ପିଲା ଆଉ ଭୁବନେଶ୍ୱରରେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଥିବା ପିଲା ଭିତରେ ବଡ଼ ଧରଣର ପାର୍ଥକ୍ୟ ଥିଲା। କରୋନା ସମୟରେ ଏ ପାର୍ଥକ୍ୟ କେତେ ବଡ଼ ହେବ, ଆଉ ଆଗାମୀ ଦିନରେ ଆମେ କିଭଳିଆ ଗୋଟିଏ ବ୍ୟବସ୍ଥା ତିଆରି କରିବା ଯେଉଁଥିରେ ଗୋଟେ ବଡ଼ ଧରଣର ଇନିକ୍ୱାଲିଟି ଆମେ ତିଆରି କରୁଛେ, ଏଥିପାଇଁ ଆପଣଙ୍କ ସ୍ତରରେ କିଛି ଚିନ୍ତାଧାରା ଅଛି କି ଯେ କେମିତି ଆମେ ଆକୁ ଏ ସଙ୍କଟ ସବୁବେଳେ? ସମୀର ବାବୁ, ଖାଲି କହିବା ପାଇଁ ଚାହିଁବି, ଆପଣ ତ ବହୁତ ଦିନ ଧରି ବାମପନ୍ଥୀ ଆନ୍ଦୋଳନରେ ଥିଲେ, ସମାନତାର କଥା ତ ଆପଣ ବହୁତ ଥର ଆଗରୁ କହିଛନ୍ତି, ଏବେ ବି କଥା କଥାରେ ଆପଣ ସେଇ କଥା କହୁଛନ୍ତି। ଆପଣ କୁହନ୍ତୁ, ଏଇ ଯେଉଁ ଇନିକ୍ୱାଲିଟି ଆମେ ତିଆରି କରୁଛେ, ଏଇ ଯେଉଁ ବୈଷମ୍ୟ ଆମେ ତିଆରି କରୁଛେ, ଆଉ ସବୁବେଳେ କୁହାଯାଏ ଜଟିଳ ସମସ୍ୟାର ସମାଧାନ ସୃଜନଶୀଳତା ସହିତ ଗୋଟେ ସଙ୍କଟ ସମୟରେ ଆମେ ବାଧ୍ୟ ହଉ ଗୋଟେ ସୃଜନଶୀଳ ସମାଧାନ ପାଇଁ, କ୍ରିଏଟିଭ୍ ସଲ୍ୟୁସନ୍ ପାଇଁ। ଏ କ୍ରିଏଟିଭ୍ ସଲ୍ୟୁସନ୍ ପାଇଁ ଆପଣ କ'ଣ କରୁଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶାର ପିଲାଙ୍କ ପାଇଁ ଡିଜିଟାଲ ନେଟୱାର୍କକୁ କେମିତି ତିଆରି କରୁଛନ୍ତି ଆଉ କେମିତି ପ୍ରସ୍ତୁତ ହେଉଛନ୍ତି କୋଭିଡ ସମୟରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ?
ମତେ ଟିକେ ସମୟ ଦିଅନ୍ତୁ। ମୋ ଛାତ୍ର ଜୀବନରେ 84 ମସିହାରେ, 83 ମସିହାରୁ ଆମେ କେନ୍ଦ୍ର ସରକାର ପାଖରେ ଡିମାଣ୍ଡ କରୁଥିଲୁ, କେନ୍ଦ୍ର ସରକାରଙ୍କ ବଜେଟର ସର୍ବନିମ୍ନ 20% ଶିକ୍ଷା ପାଇଁ ରଖାଯାଉ। 84 ମସିହାରୁ କିପରି ଭାବରେ ଆପଣ ଯୋଉ କଥା ଟିକେ କହୁଛନ୍ତି, ଇକ୍ୱାଲିଟି, ବର୍ତ୍ତମାନ ଯୋଉଟା କଥା ହଉଛି, ଏକକ ଭାରତ କଥା କହୁଛନ୍ତି, ଆମେ 20% ବଜେଟ, ଆଜି ରାଜ୍ୟ ସରକାର ଆମର 14+ ପରସେଣ୍ଟ ବଜେଟ ଦଉଛି। ଆପଣ ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ କୋଉ ରାଜ୍ୟ ସରକାର ଶିକ୍ଷା ବିଭାଗରେ କେତେ ପରସେଣ୍ଟ ବଜେଟ ଦଉଛି। ଯାହା କହିଲି, 2000 କୋଟି ଟଙ୍କା ବଜେଟ ସମଗ୍ର ରାଜ୍ୟରେ ଦେଲାବେଳେ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଶିକ୍ଷା ପ୍ରତି ଯୋଉ ଗୁରୁତ୍ୱ ଅଛି, ଆମେ 17,000 କୋଟି ଟଙ୍କା ଶିକ୍ଷାରେ ବଜେଟରେ ଦେଇଛୁ। ଆଜି ଆପଣ ଯେତେବେଳେ ଏକକ ଭାରତ କଥା କହୁଛନ୍ତି, ଏକକ ଭାରତରେ ଆଜି ମୁଖ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଗତକାଲି କ୍ୟାବିନେଟରେ ଡିସିସନ ନେଇଛନ୍ତି, 5 ମାସ ମାଗଣା ଚାଉଳ ବାଣ୍ଟିବେ, 3 ମାସ ମାଗଣା ଗ୍ୟାସ ସିଲିଣ୍ଡର ବାଣ୍ଟିବେ। ଆପଣ କହୁଥିବେ ଆପଣଙ୍କର ଶିକ୍ଷା ସହିତ ୟାର ସମ୍ପର୍କ କଣ? ଆପଣଙ୍କ ଟପିକ ଅଲଗା, ମୁଁ ବୁଝୁଛି ଆପଣଙ୍କ କଥା। କିନ୍ତୁ ମୁଁ ଯୋଉ ପ୍ରଶ୍ନ ପଚାରିଲି, ଯୋଉ ମୂଳ ବେସିକ କୋଶ୍ଚିନ୍, ସେ କଥାକୁ ଯାଆନ୍ତୁ। କେନ୍ଦ୍ର ସରକାର ଆଜି ତାଙ୍କର ବଜେଟର କେତେ ପରସେଣ୍ଟ ଶିକ୍ଷାରେ ଦେଇଛନ୍ତି ସେଟା କୁହନ୍ତୁ। ଯାହା ଆମେ 94 ମସିହାରୁ, 84 ମସିହାରୁ ଆଜି ଆମେ ଦାବି କରିକି ଆସିଥିଲୁ ମୋ ଛାତ୍ର ଜୀବନ ରାଜନୀତି ବେଳୁ, ଆଜିର ସେଦିନର ଦାବି ମଧ୍ୟ ଆଜି ପୂରଣ ହେଇପାରିବା ସମ୍ଭବ ହେଇପାରୁନାହିଁ। ଯେତେବେଳେ ଶିକ୍ଷାରେ ବଜେଟ ନାହିଁ କେନ୍ଦ୍ର ସରକାରର, ଶିକ୍ଷାରେ କେନ୍ଦ୍ର ସରକାର ଯେତେବେଳେ 1,20,000 ଟଙ୍କାର କହିଲେ ଏବଂ ଶିକ୍ଷା ପାଇଁ ସ୍ୱତନ୍ତ୍ର ଟିଭି ଚ୍ୟାନେଲ କଥା କହିଲେ, ମୁଁ ସେତେବେଳେ ମତେ ପଚରା ଯାଇଥିଲା, ମୁଁ କହିଥିଲି ଏ ଟିଭି ଚ୍ୟାନେଲ କେତେ ପରସେଣ୍ଟଙ୍କ ପାଇଁ? ଆଜିର ମଧ୍ୟ ଓଡ଼ିଆରେ ଚ୍ୟାନେଲ ଭାରତ ଓଡ଼ିଶାର 4.5 କୋଟି ପରିବାରର ସବୁ ଗାଁରେ ଆଜି ମଧ୍ୟ ଓଡ଼ିଆ ଦୂରଦର୍ଶନ ଚ୍ୟାନେଲ ଆଜ୍ଞା ନାହିଁ। ତେଣୁ ସମଗ୍ର ଭାରତ ବର୍ଷରେ ଆଜି ତ ଆମ ସିବିଏସ୍ଇରୁ କଣ ସଂଘୀୟ ବ୍ୟବସ୍ଥା ପାଠ୍ୟକ୍ରମ ଆଜ୍ଞା ଉଚ୍ଛେଦ ହେଇଯାଇଛି, ଯୋଉ କଥା ଆମର ଏ ପାଠ ଦରକାର ନାହିଁ, ଫେଡେରାଲ ଷ୍ଟ୍ରକ୍ଚର ଯୋଉଟା କି ଆମର ମୂଳ ପୁଞ୍ଜି, ସେ କଥା ମଧ୍ୟ ଆଜି ଘଟଣା ହଉଛି। ଆପଣ ସିବିଏସ୍ଇ ଯୋଉ କଥା ଆପଣ ଦେଖିଛନ୍ତି, ଧର୍ମ ନିରପେକ୍ଷ କଥା ନାହିଁ, ଫେଡେରାଲ ଷ୍ଟ୍ରକ୍ଚର କଥା ନାହିଁ। ମୁଁ ସାରିକି ଯିବା ପାଇଁ ଚାହୁଁନି, ମୁଁ ରାଜନୀତିକ ଯିବା କଥା ଯୋଉଟା ଯିବା ପାଇଁ ଚାହୁଁନି। ମୂଳ କଥା ଯୋଉ ହଉଛି ବଜେଟ, have have nuts, ଏଇ ଯୋଉ କଥା ସମଗ୍ର ଭାରତ ବର୍ଷର ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଦେଖାହେଇଛି, ଆକୁ ରାଜ୍ୟ ସରକାର ମାନେ ଚାହିଁଲେ କରିପାରିବେ ନାହିଁ। ସ୍ୱାଧୀନତାର 72 ବର୍ଷ ପରେ ସମଗ୍ର ଭାରତ ବର୍ଷରେ ଏକକ ଶିକ୍ଷା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। Then who is the responsibility?
Okay, corona ସମୟରେ ଏ କଥା ସବୁ ଟିକେ ବେଶୀ ଆଲୋଚନା ହେବା ଦରକାର ସମୀର ବାବୁ। ଆଉ ବଡ଼ କଥା ହଉଛି ଯେ ସବୁ ତ କେନ୍ଦ୍ର ଉପରେ ଆମେ ଆଗରୁ ବହୁତ ନିର୍ଭର କରୁଥିଲେ, କେନ୍ଦ୍ରକୁ ଦାୟୀ କରୁଥିଲେ। ବର୍ତ୍ତମାନ ତ ପରିସ୍ଥିତି ବଦଳିଗଲାଣି। ବର୍ତ୍ତମାନ ଆମ ହାତରେ ଯାହା ଅଛି ଆମେ ତାର ବେଷ୍ଟ ୟୁଜ୍ କରିବା ଉଚିତ। ପୂର୍ଣ୍ଣ ଭାବରେ ଆମ ରିସୋର୍ସେସକୁ, ଆମର ଯେତିକି ଅଛି ଆମ ହାତରେ ସମ୍ବଳ, ତାର ପୂର୍ଣ୍ଣ ବିନିଯୋଗ କରିବା ଉଚିତ। କେନ୍ଦ୍ର ଦାୟିତ୍ୱ ବହୁତ ଦିନ ଆମେ କହିଲେ, ବର୍ତ୍ତମାନ ହେଉଛି ଓଡ଼ିଶା ସରକାର ନିଜେ ଦାୟିତ୍ୱ ନେଇ ଆମ ହାତରେ ଥିବା ସମ୍ବଳକୁ ପୂର୍ଣ୍ଣ ବିନିଯୋଗ କରିପାରିବା କି? ସଙ୍କଟ ସମୟରେ କମ୍ପ୍ଲେକ୍ସ ସିଚୁଏସନ୍, କ୍ରିଏଟିଭ ସଲ୍ୟୁସନ୍। ଯେତେବେଳେ ଆମ ପାଖରେ ସଙ୍କଟ ବହୁତ ଘନୀଭୂତ ହେଉଥାଏ, ସେତେବେଳେ ସୃଜନଶୀଳ ଢଙ୍ଗରେ ନୂଆ ନୂଆ ବାଟ ଖୋଜି ପାରିବା କି କରୋନା ସମୟରେ? ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।